ନୂଆ ସରକାରଙ୍କ ସ୍କାନରରେ ରାଜ୍ୟର 91 ବିଡିଓ। ବିଭିନ୍ନ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇ ବିଚାରକୁ ନେଲେ ସରକାର। ବିଧାନସଭାରେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଭୁବନେଶ୍ୱର ବିମାନ ବନ୍ଦରରୁ 87 କିଲୋ ସୁନା ଜବତ ପରେ ବଢ଼ିଲା ଚର୍ଚ୍ଚା। 20ଟି ଦୋକାନକୁ ଯାଉଥିଲା 60 କୋଟିର ସୁନା। ପ୍ୟାକେଟ୍ ଭିତରେ ଥିବା ସୁନା ହୀରା ଖଚିତ। ରାଜଧାନୀର ନାମିଦାମୀ ଦୋକାନକୁ ଯାଇଥାନ୍ତା ଗହଣା। ସିଟି ଜିଏସ୍ଟି ଅଫିସରେ ଗହଣା ଦୋକାନ ମ୍ୟାନେଜର ଓ କୁରିୟର ସଂସ୍ଥା ଅଧିକାରୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ଜଗନ୍ନାଥ ପ୍ରଧାନ। ସ୍ୱାଧୀନ ଭାବରେ ଦାଖଲ କରିଥିଲେ ରାଜ୍ୟସଭା ପାଇଁ ନାମାଙ୍କନ। ଖାଲି ଥିବା ଗୋଟିଏ ଆସନ ପାଇଁ ମମତା ମହନ୍ତଙ୍କ ସହ ଜଗନ୍ନାଥ ବି ଭରିଥିଲେ ନାମାଙ୍କନ। ନିର୍ବାଚନ ବେଳର ପ୍ରତିଶ୍ରୁତି ପୂରଣ କରିବେ ମୋହନ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ମେଳା। ସେପ୍ଟେମ୍ବର ମାସରେ ଦିଆଯିବ 21,000 ଚାକିରି। 4 ମାସ ଭିତରେ ମୋଟ 92,000 ସରକାରୀ ପଦବୀ ପାଇଁ ବଣ୍ଟାଯିବ ନିଯୁକ୍ତି ପତ୍ର। ବାବୁଙ୍କୁ ନେତାଙ୍କ ନାଲି ଆଖି। ବୈଠକରେ ବିଡିଓ ସମେତ ଅନ୍ୟାନ୍ୟ ଅଧିକାରୀଙ୍କ ଉପରେ ବର୍ଷିଲେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ରାସ୍ତା, ପିଇବା ପାଣି ଓ ସ୍ୱାସ୍ଥ୍ୟସେବା ସମସ୍ୟା ନେଇ ଅସନ୍ତୋଷ ପ୍ରକାଶ କଲେ ସସ୍ମିତା ମେଲକା। ଝାରସୁଗୁଡ଼ାରେ ଗୁଳିକାଣ୍ଡ। ଭାଇକୁ ଗୁଳି ମାରି ହତ୍ୟା କଲା ଭାଇ। ପରେ ନଦୀକୁ ମୃତଦେହ ଫିଙ୍ଗି ଦେଇଥିବା ସୂଚନା। କୁକୁଡ଼ା ବ୍ୟବସାୟକୁ ନେଇ ଶାହଜାହାନଙ୍କ ସହ ଭାଇଙ୍କ ବଚସା ପରେ ଗୁଳିକାଣ୍ଡ। ଏବଂ କୋଲକାତାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 6000ରୁ ଅଧିକ ପୋଲିସ। ବ୍ୟାରିକେଡ୍ ନେଇଗଲେ ପ୍ରତିବାଦକାରୀ। ଜବାବରେ ଟିୟର ଗ୍ୟାସ୍ ପ୍ରୟୋଗ କଲା ପୋଲିସ।